ଦେଖନ୍ତୁ, ଏଇଟା କ'ଣ?
ଏଇଟା କ'ଣ ଏଇଟା?
ଖଟ।
ଏଇଟା କ'ଣ ଆଜ୍ଞା?
ଝୁଲା ଖଟ।
ଏଇଟା ସବାରି।
ତ ଏଇଟା କାଠରେ ତିଆରି ହେଇଛି ଏଇଟା ଗୋଟେ ଜିନିଷ। ଆଉ ଏଗୁଡ଼ାକ ସବୁ ମୂର୍ତ୍ତି ଯାକ ବୋଧେ ଏଇଟା କାଗଜରେ ତିଆରି ହେଇଛି କି ମାଟିରେ ତିଆରି ହେଇଛି?
କୋଉଟା?
ଏଗୁଡ଼ାକ ସବୁ।
ସବୁରା।
କଳସ।
କ'ଣ ଲେଖା ହେଇଛି ଓଡ଼ିଶାର? ଏ ଓଡ଼ିଶାର କ'ଣ ଗୋଟେ ଲେଖା ହେଇଛି।
ସବୁ। ହାଇ ଫ୍ରେଣ୍ଡସ୍, ନମସ୍କାର ଆଣ୍ଡ ଗୁଡ୍ ଇଭିନିଂ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଭାବରେ ଥିବେ ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ଆପଣଙ୍କ ପରିବାର ବହୁତ ଭଲରେ ରୁହନ୍ତୁ। ଆମେ ବି ଭଲରେ ଅଛୁ। ତ ଆମେ ଆଜି ଆସିଛୁ ଲାଇବ୍ରେରୀକୁ ଦେଖିବା ପାଇଁ। ତ ଏଇଟା କେଉଁ ଜାଗା?
ଉଦୟପୁର ବ୍ଲକ, ଉଦୟପୁର ପଞ୍ଚାୟତ, ଉଦୟପୁର ଗ୍ରାମ।
ଏଇଟା ହେଉଛି ଦାଶରଥି ଅଜାଙ୍କର ଲାଇବ୍ରେରୀ ଆଉ ପାଠାଗାର। ତ ଚାଲନ୍ତୁ ଆମେ ଦେଖିବା ସେ ଭିତରେ କ'ଣ କ'ଣ ସବୁ ଅଛି, ବୁଲିକି ଦେଖିବା। ଆମେ ଦେଖିବୁ ଆଉ ଆପଣମାନେ ବି ଦେଖିବେ। ଚାଲନ୍ତୁ।
ମାନେ ଜାଣିପାରୁନି କୁହା। ହଁ, ମୁଁ ତାପରେ ମୁଁ ବେଶୀ ସମୟ ଗାଁରେ ଚଳିଲିନି।
ଚାଲ।
ଆରେ ବାବା, ଆଉ ଦେଖିବା ଆସେ।
ତ ଏଇଟା ଏଣ୍ଟ୍ରି ସଂଗ୍ରହାଳୟ।
ମୋ ବଡ଼ ଭାଇ କଥା।
କୁକୁର ଅଛି ଆଉ ଏଠି ଫୁଲ ଗଛ ଅଛି। ଏଠି ବଢ଼ିଆ ସୁନ୍ଦର ହେଇଛି। ଗୋଟେ ୱାଟରଫଲ୍ ଅଛି ବୋଧେ, ଏବେ ବନ୍ଦ କରିଦେଇଛନ୍ତି। ହଁ, ଏଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ଶାନ୍ତିପୂର୍ଣ୍ଣ। ତମେ ଲାଗେ ନାହିଁ ସେଟା? ସେଟା କ'ଣ? ଏଁ, ଏଇଟା କ'ଣ? ଏଁ, ଏଇଟା ଏଲିଫାଣ୍ଟଟା। ଦେଖ, ଏଇଟା ଅଛି କାଠ ନିର୍ମିତ ହସ୍ତଶିଳ୍ପ। ଏସବୁ ସେ ବନେଇକି ରଖିଥାନ୍ତି।
ଫୋନ୍।
ମାଛରଙ୍ଗା ପକ୍ଷୀ ମାଛ
ମାଛରଙ୍ଗା ପକ୍ଷୀ ଏଠି ଦେଖନ୍ତୁ।
ଆଉ ଏଇଟା ହେଉଛି ସବୁ ପର୍ତ୍ତୁଗୀଜମାନଙ୍କ ଦ୍ୱାରା ବ୍ୟବହୃତ ବିଭିନ୍ନ ସାମଗ୍ରୀ। ଏଇଟା ସେ ଆଦିମ ଜନଜାତି ସଭ୍ୟତାର ବ୍ୟବହୃତ ସାମଗ୍ରୀ, ମାନେ ଯୋଉ ଆଦିମ ମଣିଷମାନେ ଯୋଉ ଜିନିଷ ସବୁ ବ୍ୟବହାର କରୁଛନ୍ତି। ଏଇଟା ଯୋଉ ଦେଖ।
ହଁ, ଦେଖେଇ ଦେଇଛୁ।
ପାଉଁଜି ଦେଖ ସମସ୍ତ।
ପାଉଁଜି ଏଇଟା ସବୁ କ'ଣ ଦେଖ।
ସବୁ।
ଏଇଟା କ'ଣଟା? ଏଇଟା କ'ଣଟା?
ଏଇଟା ପାହାଡ଼ ନା କ'ଣ? ଏଇଟା ଚୁଡ଼ି।
ହୁଁ ହୁଁ
ଏଇଟା ସବୁ ହାର ଲଗାଉଛନ୍ତି। ବଢ଼ିଆ ସବୁ ଜିନିଷ ଅଛି।
ଏଇଟା କଙ୍କାଳ, କଙ୍କାଳ କ'ଣ?
ଅସୁରର କଙ୍କାଳ ହାଡ଼, ଅସୁରର। ଏଇଟା ଦେଖ ପାନ ପେଡ଼ି। ଏଇଟା ଦେଖ ପାନ ପେଡ଼ି। ଏଇଟା ପିତ୍ତଳ ସବୁ ସାମାନ ଅଛି ନା?
ପିତ୍ତଳ ସାମାନ। ଏଇଟା ତୁରି ଏଇଟା।
କନେଟ୍।
ଏଇଟା କ'ଣ ସବୁ?
ଏଇଟା ପୁରା ପିତ୍ତଳ ସବୁ। ଟ୍ରଚ୍।
ଏଇଟା କ'ଣ?
ଏ ଦେଖ, ଟ୍ରଚଟା ଦେଖ କେମିତି ହେଇଛି। ଟର୍ଚଟା, ଦୀପ ସବୁ। ଆମ ଘରେ ଏମିତି ଗୋଟେ ଦୀପଟା
ଦୀପ, ଏରା ସବୁ ଡବି, ଏରା କଳସ, ଏରା ସବୁ ଏରା କ'ଣ ସବୁ ପଇସା ରହିବା ପାଇଁ ଘଣ୍ଟି ଫଣ୍ଟି ସବୁ ଅଛି ବୋଧେ ଭିତରେ।
ଏପଟେ ଦେଖ।
ନାଇଁ, କଣ ଲଗେଇଦେଲ?
ଏଇଟା 1887 ଗ୍ଲାସ୍ ଏ ଭିତରେ ଗୋଟେ ଅଛି। ଆଉ ଏଇଟା ହେଉଛି ଆଠଗଡ଼ ରାଜବାଟୀର ବ୍ୟବହୃତ ଝୁଲନ୍ତା ଡିବି। ଏଇଟା ଝୁଲିକି ଡିବିଟା ଗୋଟେ ଆଠଗଡ଼ରେ ବ୍ୟବହାର କରୁଥିଲେ। ଆଉ ଏଇଟା ହେଉଛି, ଏଇଟା ପିତ୍ତଳରେ ହଂସ ତିଆରି ହେଇଛି। ଏପଟେ ଦେଖିଲ, ଏ ପିତ୍ତଳରେ ହଂସ ଆଉ ହରିଣ ଏସବୁ ଅଛି। ଏସବୁ ପିତ୍ତଳରେ। ଆଉ ଏଇଟା ଆଦିବାସୀ ଜନଜାତି, ଏସବୁ ପିତ୍ତଳରେ ତିଆରି ହେଇଛି, ପିତ୍ତଳ ସବୁ। ଏଇଟା କ'ଣ? ତୁରି। ଏଇଟା ତୁରି।
ଏଇଟା ତୁରି, ମହୁରୀ।
ଏଇଟା ସବୁ କ'ଣ? 1800 ମସିହାର କଂସା କାରୁକାର୍ଯ୍ୟ ନିର୍ମିତ ବୀଣା। ଏଇଟା ବୀଣା, କଂସା ବୀଣା।
ଏଇଟା ସେଇଟା କ'ଣ?
ଏଇଟା ଆଦିବାସୀ ଜନଜାତିଙ୍କ ବ୍ୟବହୃତ ହାଣ୍ଡିଆ, ହାଣ୍ଡିଆ ଡଙ୍କି।
ଚାଲ ଚାଲ ଚାଲ।
ଆଉ ଏଇଟା ଏଇଟା ବହୁତ ଏଇଟା କାଗଜରେ ତିଆରି ହେଇଛି।
କୋଉଥିରେ ତିଆରି ହେଇଛି କିଏ ଜାଣିଛି ଏଇଟା?
ପୁରାତନ ପିତ୍ତଳ କାରୁକାର୍ଯ୍ୟ ନିର୍ମିତ ମାଛ, ସବୁ ପୁରୁଣା ମାଛ। ଏଇଟା ପୁରୁଣା ପିତ୍ତଳ ବିସା। ଏଇଟା ହେଉଛି ପୁରୁଣା, ଏଇଟା ପିତ୍ତଳ ମାଣ। ଏଇଟା ପଟେ ଦେଖ ମାଣ। ଏଇଟା ମାନେ ଯେତେ ସବୁ ଜିନିଷ ଅଛି ଏବେ କାହା ଘରେ ବି ହେଲେ ଦେଖିବାକୁ ମିଳୁନି ନା, ଆଗରେ ମିଳୁଥିଲା। ଏଇଟା କ'ଣ ଦେଖିଲ? ପୁରୁଣା ଗ୍ରାମଫୋନ୍ ମେସିନ୍। ଗ୍ରାମଫୋନ୍ ମେସିନ୍ଟା ଦେଖ କେମିତି ହେଇଛି। ତାରକସିରେ ତିଆରି ହେଇଛି।
ରିକ୍ସା।
ଗହଣା ରଖିଥିଲେ ସେ ଗହଣା। ଆଉ ଗୋଟେ ହାତୀ ଦାନ୍ତର ନିର୍ମିତ ଗହଣା ପେଢ଼ି ଏଇଟା।
ହୁଁ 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 ଏଇଟା ଦେଖ।
ଏବଂ ଏଇଟା ନିଶାନ ବାଦ୍ୟ ଦେଖନ୍ତୁ, ନିଶାନ ବାଦ୍ୟ ଏସବୁ। ଏଇଟା ସବୁ କାଠରେ ହେଇଛି ନା? ଏହା ମାନେ ସବୁ ସେ ଦାଶରଥି।
ପୁରୁଣା କାଳିଆ ସବୁ ଭିଡ଼ିଓ ମାର ମାଛର କଙ୍କାଳ।
ଏଇଟା ଚୀନ ଦେଶର ଧର୍ମଜନକଙ୍କ ପୁରୁଣା ଛତା।
ଚୀନ ଦେଶର।
ଦେଖ ଛତା କେମିତି ହେଇଛି। ଏଇଟା ଭଗ୍ନ ମୂର୍ତ୍ତି।
ଚାଲ ଚାଲ, ଆଗକୁ ଚାଲ, ଆଗକୁ।
ବୀଣାଟା ବଢ଼ିଆ ହେଇଛି। ଏଇ ତଳଟା ଟିକେ ଦେଖ, ଲଗାଉଥିଲେ। ଆଉ ଏଇଟା ଗୋଟେ।
ଆଉ ତାର ପଉନ ଗୁଡ଼ା ବି ଅଛି। ସିଂହ ଚମଡ଼ାରେ ତିଆରି ହେଇଛି ସିଂହ ଛୁଆ, ଦେଖୁନ କି? ଏଇଟା ଓଟ ଚମଡ଼ାରେ ନିର୍ମିତ ଓଟ, ଆଉ ଏଇଟା ସିଂହ ଚମଡ଼ାରେ ନିର୍ମିତ ସିଂହ। ଏଇ କାଠ କାରୁକାର୍ଯ୍ୟରେ ନିର୍ମିତ କୁମ୍ଭୀର। ଚୀନ ଦେଶର କଣ୍ଢେଇ ସବୁ, ଏଠି ସବୁ ଚୀନ ଦେଶର କଣ୍ଢେଇ ସବୁ ଆଣିକି ରଖିଥିଲେ। ଆଉ ଏସବୁ ବିଭିନ୍ନ ତୀର୍ଥସ୍ଥାନ ଜଳ, ମାନେ ଜଳ ଆଉ ଫୁଲ ଆଉ ମୃତ୍ତିକା, ବାଲି, ତୁଳସୀ, ଚେର, ପତ୍ର ସବୁ ଏଠି ସବୁ ଅଛି।
ତଳେ ତଳେ ଦାନ୍ତ।
ବିଭିନ୍ନ ଜଳଚର ଓ ସ୍ଥଳଚର ପ୍ରାଣୀଙ୍କର ଦେହାବଶେଷ।
ଦାନ୍ତ ସିଷ୍ଟମ।
ଏଇଟା ଶାଙ୍କୁଚ ମାଛର ମୁହଁଖଣ୍ଡ। ଚଢ଼େଇ ହସ୍ତଶିଳ୍ପ। ଏଇଟା ହେଉଛି ନଡ଼ିଆ କତାରେ ସବୁ କେତେ ସୁନ୍ଦର ତିଆରି ହେଇଛି। ଆଉ ଏଇଟା ହେଉଛି ଗୋଟେ ଅଛି, ତାକୁ ଆଣିକି ହସ୍ତଶିଳ୍ପ କଲେ ସବୁ ଫଟୋ ସବୁ ରଖିଛନ୍ତି। ଏଇ ଜିନିଷଟା କ'ଣ ଦେଖିବା? ମାଟି ନିର୍ମିତ ତୁଳସୀ ଚଉରା। ଏସବୁ ମାଟିରେ ତିଆରି ହେଇଛି, କେତେ ସୁନ୍ଦର କଲର କରିଛନ୍ତି ନା? ଏଇଟା ବି ସବୁ ତୁଳସୀ ଚଉରା ନା କ'ଣ?
ହୁଁ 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 ପଥର ମୂର୍ତ୍ତି ସବୁ ହସ୍ତ।
ମୂର୍ତ୍ତି। ପଥରରେ ହେଇଛି, ବଢିଆ ହେଇଛି। ସନ୍ତ କବି ଭୀମଭୋଇ, ରାଧାକୃଷ୍ଣ, ରାଧାକୃଷ୍ଣ। ଆଉ ଏସବୁ ମାନେ କିଏ ଲେଖା ହେଇନି, ମୁଁ ଜାଣିପାରୁନି।
ଚାଲ ଚାଲ।
ସବୁ ଦେଶପ୍ରେମୀ। ଆଉ ଏଇସବୁ ଦେଖ, ଆସାମ ଝାମ୍ପ, ଏ ଆସାମର ଝାମ୍ପି କେତେ ସୁନ୍ଦର ହେଇଛି ନା? ଏଇଟା ସବୁ ମୁଣା, ଏଇଟା ବି ଆସାମ ଝାମ୍ପି। ଥାଉ।
ଏରା ସବୁ କେତେ ଜିନିଷ, ଲାଇନ୍ ତ ପଳେଇଲା, କ'ଣ କରିବା?
କେତେ ବଢିଆ ଜିନିଷ ଅଛି ଦେଖିଥାନ୍ତୁ। ଏଇଟା ସବୁ କ'ଣ? ଏଇଟା ଫିଲିପାଇନ୍ସ ଦେଶର ବେତକୋଳି। ହଁ, କେତେ ସାରା ଜିନିଷ ସବୁ ଅଛି ନା?
ଲାଇନ୍ ତ
ଏଇଟା କଣ କବାଟ? ମନ୍ଦିର କବାଟ ନୁହଁ?
ହୁଁ ହୁଁ ବ୍ୟବସ୍ଥା ତ ଆଜିକା ଡେଟ୍ରେ ବି ଅଛି।
ଏଇଟା କୋଉଠି ଅଛି ମ? ଏମିତି କୋଉଠି ଅଛି?
ଏଇଠି ଦେଖ, ଦେଖ, ପୁରୁଣା ନୋଟ, ପୁରୁଣା ନୋଟ ସବୁ ଦେଖ। ସବୁ ଦେଶର ନୋଟ ଅଛି।
ଆଉ ଏପଟେ ଦେଖ, ସବୁ କଏନ୍ସ ଗୁଡ଼ା ଅଛି।
କଏନ୍ ସବୁ, ଏ କଏନ୍।
ଆଉ ଏବେକାର ମାନେ ଯୋଉରାକ ଏବେ ୟୁଜ୍ କରୁନେ ସେସବୁ ଅଛି। ଦେଖ, 2000 ଟଙ୍କା ଗୋଟେ ଅଛି, ମାନେ ଯୋଉଟାକି ଏବେ ଆଉ ଚାଲୁନି, ଏବେ ଦେଖିବାକୁ ମିଳୁନି ନୁହଁ? କିନ୍ତୁ ଏସବୁ
ଫୁଲଦାନୀ, ଜାତକ ସବୁ, ଜାତକ ସବୁ।
ଜାତକ ନୁହଁ, ଏଟା ପୋଥି ଗୁଡ଼ା।
ପୋଥି ଗୁଡ଼ା।
ହଁ, ମାନେ ଏବେ କଣ ସବୁ ବହି ବାହାରିଲା ନା, ଏବେ ସବୁ ବହି ବାହାରିଲା, କିନ୍ତୁ ଏଟାକୁ ସବୁ ଆଗ ତାଳପତ୍ରରେ ଲେଖା ହଉଥିଲା। ତ ପୋଥି ଗୁଡ଼ା ତ ଏଇଟା ସବୁ ଅଛି। ଏଇଟା ସେମାନେ ପୁରାଣର ସବୁ ଚିତ୍ର ପୋଥି ଗୁଡ଼ା ଅଛି, ପୋଥି ମାନଙ୍କରେ ସବୁ ଲେଖୁଥିଲେ ସମସ୍ତେ। ଏଇଟା ବି ଗୋଟେ ଅଛି। ଏସବୁ ଗୋପୀଙ୍କ ହାତୀ ଲୀଳା ଚିତ୍ର ପୋଥି। ଏବେ ସବୁ ବହି ପଳେଇ ଆସିଲାଣି, କିନ୍ତୁ ଆଗ ଏସବୁରୁ ଲେଖାରୁ ଯାଇକି ହିଁ ବହି ଆସିଛି। ଏସବୁ ଥିଲା ନା, ଲେଖୁଥିଲେ। କେତେ ଜିନିଷ ଅଛି। ଏସବୁ ସମୁଦ୍ରର ସବୁ ଜିନିଷ ଯାକ ଅଛି। ଏଟା ସମୁଦ୍ରର ସବୁ ଜିନିଷ ଗୁଡ଼ାକ ଅଛି। ସମୁଦ୍ରରେ ଅଛି। ଏଇଟା ସବୁ ମାନେ ଏକ୍ଜାମ ପତ୍ର କେମିତି ଥିଲା ଦେଖ। ପ୍ରଶ୍ନ, ରାମ ଆଉ ଲକ୍ଷ୍ମଣ ଅଛନ୍ତି, ରାବଣକୁ ବଧ କରୁଛନ୍ତି, ସେସବୁ ଅଛି। ତଳେ ତାପରେ ଏଇଟା ଘୋଡ଼ା, ହାତୀ, ରାଧାକୃଷ୍ଣଙ୍କର ସିଂହ। ଆଉ ଏଇଟା ବି କେତେ ମୂର୍ତ୍ତି ସୁନ୍ଦର ହେଇଛି। ଆଉ ଏପଟେ ଦେଖନ୍ତୁ, ଏଟା ସବୁ ଫଳ ପରିବା ସମସ୍ତଙ୍କର। ଏଟା ଅଣ୍ଡା, ଆମ୍ବ, ଏଇଟା ଆତ ଆଉ ବାଇଗଣ। ଏ କୋବି ଦେଖ କେତେ ସୁନ୍ଦର ହେଇଛି କୋବି। ଆଉ ଏଠି ଜହ୍ନି, ଭେଣ୍ଡି, ଏସବୁ କେତେ ଚଟି।
ଚଢ଼େଇ ସବୁ।
ଏଇଟା କଣ ଗାନ୍ଧୀଙ୍କର ତିନି ମାଙ୍କଡ଼ କେତେ ସୁନ୍ଦର ହେଇଛି ଦେଖ। ଏ ତଳେ ବି ଦେଖ କେତେ ବଢିଆ ହେଇଛି ତଳେ। ଏଇଟା ଦେଖ ଆଳୁ, ଏଟା କଲରା, କଦଳୀ ଆଉ ପଣସ ବି ଅଛି। ଦେଖ, ଏଇଟା ସବୁ ଏଇଟା ପଥର ମୂର୍ତ୍ତି ଏସବୁ ପଥର ମୂର୍ତ୍ତି। ଫୁଲଟା ଦେଖ କେତେ ସୁନ୍ଦର ହେଇଛି। ଏଟା ସବୁ ମାନେ ରେଡ଼ିଓ ଯାକ, ଏଟା ସବୁ ଉପରେ ରେଡ଼ିଓ। ଏଟା ଗୋଟେ ଟିଭି ଅଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ବିରଳ ମେଣ୍ଢା ଶିଙ୍ଗ। ହଁ, ଏସବୁ ବାଘ ଛାଲ, ବାଘ ଛାଲ, ବାଘ ଛାଲ। ଏଇଟା ଗୋଟେ କାହାର ଗୋଟେ ଛାଲ ଅଛି। ଏଟା ସବୁ ହଁ ସାମୁଦ୍ରିକ ଶିଶୁମାର ମାଛ କଙ୍କାଳ।
ଏଇଟା ଦେଖନ୍ତୁ ସିଂହ।
ହଁ, ଏଇଟା ସବୁ ତମ୍ବ ସେ ଉପରେ ଅଛି। ମାନେ ଯେତେକ ସବୁ ଆମର ପୁରୁଣା କାଳର ଜିନିଷ ସେସବୁ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କେତେ ସୁନ୍ଦର ସବୁ ଜିନିଷ ଅଛି। ଯେତେ ସବୁ ଆମର ପୁରୁଣା କାଳ ଜିନିଷ ମାନେ ସବୁ ବ୍ୟବହାର କରୁଥିଲେ, ତ ସେମାନଙ୍କର ସବୁ ଜିନିଷ ଅଛି। କେତେ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି ଦେଖିପାରୁଥିବେ। ତ ଆପଣମାନେ ବି ଯଦି ଚାହୁଁଛନ୍ତି ଏ ଜାଗାକୁ ଦେଖି ଆସିବା ପାଇଁ ତ ଆସିପାରିବେ। ମୁଁ ଗଲାବେଳେ ସେ ରାସ୍ତା ଆପଣମାନଙ୍କୁ ଦେଖେଇଦେବି ଆଉ ତାର।
କେଉଁ ଜାଗାରେ ଅଛି ଏଇଟା କ'ଣ, ମୁଁ ସେସବୁ ବିଷୟରେ ବି କହିଦେବି। ତ ଦେଖନ୍ତୁ, ତ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ। ତ ଚାଲନ୍ତୁ ଯିବା, ମୁଁ କହିବି ଆପଣମାନଙ୍କୁ ଏଇଟା କେଉଁ ଜାଗାରେ ଅଛି। ତ ଆପଣମାନେ ଯଦି ଚାହିଁବେ ଆସିକି ବି ଦେଖିପାରିବେ। ରୁହୁ ତ ପୁରା ଖୁସି ହେଇଯାଉଛି ଦେଖିକି। ମୋତେ ତ ଖାସ କରି ଏସବୁ ଜିନିଷ ଫଟୋ ଅଛି ଆଉ ପୁରୁଣା କାଳ ଯେତେ ସବୁ ଜିନିଷ ଅଛି, ତ ବହୁତ ବଢ଼ିଆ ଲାଗିଲା।
ବାବା, ଏଇଟା କ'ଣ ରେ?
ଆମେ ଦେଖିକି ତ ବହୁତ ଏନ୍ଜୟ କଲେ। ଆପଣମାନେ ବି ଆସନ୍ତୁ, ଥରେ ଦେଖନ୍ତୁ କେତେ ସୁନ୍ଦର ଜିନିଷ ସବୁ ରଖିଛନ୍ତି। ଆମେ ଯାଉଛୁ, ଲେଟ୍ ହେଲାଣି।
ମୋବାଇଲ।
ମାଟି ନେଣ୍ଡ ମୃଦଙ୍ଗ ଦେଖନ୍ତୁ, ମୃଦଙ୍ଗ କେତେ ବଢ଼ିଆ ହେଇଛି। ଏଇଟା କ'ଣ କହନ୍ତି ମୋର ମନେ ପଡ଼ୁନି।
ହଁ, ଏଇଠି ଗୋଟେ
ତ ଚାଲନ୍ତୁ ଉପରକୁ ଯିବା। ଉପରେ ବି ଆହୁରି ବଢ଼ିଆ ଜିନିଷ ଅଛି ଦେଖିବା ପାଇଁ। ଦେଖନ୍ତୁ, ଏଇଠି ବି ଗୋଟେ ଅଛି ସଂଗ୍ରହାଳୟ। ଉପରେ ବି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇଟା କ'ଣ?
ଏଇଟା କ'ଣ ଏଇଟା?
ଖଟ।
ଏଇଟା କ'ଣ ହେଲା?
ଝୁଲା।
ଏଇଟା ସବାରି ପାଲିଙ୍କିରେ ଆଗରୁ ଏସବୁ ବାହାଘର
ଓହୋ, ଏଇଥିରେ ସବୁ ବସିକି ଯାଉଥିଲେ ନା? ଏଇଟା କ'ଣ? ଗରୁଡ଼ ମୂର୍ତ୍ତି, ଗରୁଡ଼ ମୂର୍ତ୍ତି।
ଦେ ମତେ ମୋବାଇଲ।
ଏଇଟା କ'ଣ?
ଛତ୍ର।
ଓହୋ, ମୁଁ ଦେଖୁଛି ତ। ଏଠି ସବୁ ମୁଣ୍ଡ ଗୁଡ଼ା ଅଛି ନା, କାଠରେ ତିଆରି ହେଇଛି ଏଇଟା ଜିନିଷ। ଆଉ ଏଇଟାକ ସବୁ ମୂର୍ତ୍ତି ଯାକ ବୋଧେ, ଏଇଟା କାଗଜରେ ତିଆରି ହେଇଛି କି ମାଟିରେ ତିଆରି ହେଇଛି?
କୋଉଟା?
ଏଇଟାକ ସବୁ।
ସବୁରା କ'ଣ ଲେଖା ହେଇଛି?
କଳସ।
ଓଡ଼ିଶାର, ଏଇଟା ଓଡ଼ିଶାର କ'ଣ ଗୋଟେ ଲେଖା ହେଇଛି?
ମାନେ ସବୁ ସ୍ଥାନରୁ ଆଣିକି ଏଠି ରଖାହେଇଛି। ତ ଏଇଟା ଦେଖ, ବୋଇତ ସୁନ୍ଦର ହେଇଛି। ଆଉ ଏଇଟା ସବୁ କାଠରେ ତିଆରି ହେଇଛି ବୋଧେ। ଏଇଟାକୁ ଏଇଟା ବାଉଁଶ, ଏଇଟା ବି ହେଲେ ବାଉଁଶରେ ସବୁ ଆସିଛି ନା। ସବୁ ଦେଶରୁ ସବୁ ଆଣିକି ଏଠି ରଖାହେଇଛି। ଏଇଟା ବି ହେଲେ ଗୋଟେ ବାଉଁଶର ସବୁ। ଏଇଟା ସବୁ କାଠରେ ତିଆରି ହେଇଛି। ଆଉ ଏଇଟା ହେଉଛି ଜରିରେ ତିଆରି ହେଇଛି। ଏଇଟା ଜରିରେ ତିଆରି ହେଇଛି। ଆଉ ଏଇଟା ହେଉଛି କାଠର ଚାବି ସବୁ ଆଗ କାଳରେ କରୁଥିଲେ ବ୍ୟବହାର। ଆଉ ଏଇଟା ସବୁ ଦେଶର ପତାକା ଗୁଡ଼ା ଅଛି।
ପଥର।
ଏଇଟା ସବୁ ପଥର, ଇଣ୍ଡିଆନ୍ ଆଣ୍ଡ ଲିଥୁଆନିଆନ୍।
ୱାଚ୍, ଘଣ୍ଟା।
ଏଇଟା ସବୁ ବିଭିନ୍ନ ପ୍ରକାର ବିଞ୍ଚଣା, ବିଞ୍ଚଣା, କଠଉ। ଆଉ ଏଇଟା ପ୍ଲାଷ୍ଟିକ ମାଳି ନିର୍ମିତ ପୁରୁଣା ମନି ପର୍ସ। ତ ଏଇଟା ଦେଖନ୍ତୁ, ଦେଶ ବିଦେଶ ବିଭିନ୍ନ ସମୟର ପୁରୁଣା ଏଇଟା ଦେଖନ୍ତୁ ଲେଖା ହେଇଛି। ପ୍ରଥମ ପ୍ରଥମ ସ୍ୱତନ୍ତ୍ର ଲଫାଫା ସବୁ ଗୁଡ଼ାକ ଅଛି। ଲଫାଫା ଗୁଡ଼ାକ ଏଇଟା ସବୁ ମାନେ ଫଟୋ ଗୁଡ଼ା ଅଛି। ଯେହେତୁ ଆଗକାଳେ ଏମିତି ଫଟୋ ହିଁ ଉଠାଉଥିଲେ। ଆଉ ଏଠି ସବୁ ଦୀପ ଗୁଡ଼ା ଅଛି, ଦେଖିପାରୁଥିବେ। ଏଇଟା ସବୁ ମ୍ୟାଚ୍ ବକ୍ସ ଗୁଡ଼ା। ଏବେ ତ ଅଲଗା ଅଲଗା। ଏଇଟା କାଠରେ ତିଆରି ହେଇଛି ଘୋଡ଼ା। ଏଇଟା ଆଚାର୍ଯ୍ୟ ହରିହରଙ୍କର ଫଟୋ ରଖାହେଇଛି, ଜଗନ୍ନାଥଙ୍କର ଫଟୋ। ଆଉ ଏଇଟା ଦେଖନ୍ତୁ, ଏଇଟା ଏଇ ଜିନିଷଟା କେତେ ସୁନ୍ଦର ହେଇଛି। ଏଇଟା ବି ଆଦିବାସୀ ମାନଙ୍କର। ଏଇଟା ଭେନିଟି ମନି ପର୍ସ କେତେ ସୁନ୍ଦର ହେଇଛି, ମନି ବ୍ୟାଗ୍। ଏଇଟା ସବୁ ଓଡ଼ିଶାର ବିଭିନ୍ନ ରାଜାଙ୍କର ମାନେ ବ୍ୟବହାର ଯେଉଁ କରୁଥିଲେ ସେସବୁ ତାଙ୍କର ଅସ୍ତ୍ର। ଦେଖ କେତେ ସୁନ୍ଦର ହେଇଛି ଅସ୍ତ୍ର, ଏସବୁ ବ୍ୟବହାର କରୁଥିଲେ। ଏଇଟା ସବୁ ମହୁ ଫେଣା।
ମହୁ, ନଡ଼ିଆ, ଘଣ୍ଟି।
ତ ମୁଁ ତ କହିବି ନିଶ୍ଚିତ ଭାବରେ ଆପଣମାନେ ଯେବେ ଦେଖୁଛନ୍ତି, ଆସିକି ଥରେ ଏଇ ଜାଗାକୁ ଦେଖିକି ଯାଆନ୍ତୁ। କେତେ ବଢ଼ିଆ ସବୁ ଜିନିଷ ଅଛି, ସବୁ କଳସ ଗୁଡ଼ା ଅଛି, ସବୁ ବ୍ୟବହାର କରୁଥିଲେ। ଏଇଟା ସବୁ ମହୁ ଫେଣା ଗୁଡ଼ା ନା? ଏଇଟା କ'ଣ ଏ ପଥର ବସୁଛି।
ମସ୍ତ ସବୁ।
ଏଇଟା ସବୁ ପ୍ରକାର ପଥର ଅଛି। ଏଇଟା ବି ପଥରଟା ବୋଧେ। ୱାଓ, ଏଇଟା ସବୁ କେତେ ସୁନ୍ଦର ହେଇଛି। ଏଇଟାକୁ କ'ଣ ଏଇଟା?
ଏଇଟା କାଠରେ ସବୁ ତିଆରି ହେଇଥିଲା।
ଏଇଟା କ'ଣ ଗୋଟେ କାମ ଥିଲା ନା? ଏଇଟା ଯୋଉ ବୁଣୁଥିଲେ କ'ଣ ସୂତା?
ସୂତା, ଲୁଗା ବୁଣା ଯନ୍ତ୍ର।
ଏଇଟା ବକ୍ସ ଗୁଡ଼ା ସବୁ।
ବହି ସବୁ ଅଛି।
ହଁ, ଏଇଟା ସବୁ ବହି। ଏଠି ବି ସବୁ ବହି ଅଛି। ଏପଟେ ବି ଦେଖେଇଥିଲି ସବୁ ଦୀପ ଗୁଡ଼ାକ ଅଛି। ଏଠି ସବୁ ଫଟୋ ଅଛି। କେତେ କ'ଣ ଜିନିଷ ଅଛି, ମୁଁ କହିବି କେଉଁଟା କହିବି କେଉଁଟା ଛାଡ଼ିବି ମୁଁ ବି ଜାଣିପାରୁନି। ଏଠି ସବୁ ବହି ଗୁଡ଼ା ଅଛି। ଏଇଟା ଗୋଟେ କ'ଣ?
ମାଛର ହାଡ଼ ଗୋଟେ।
ତିମି ମାଛର ହାଡ଼ ଏଠି ଅଛି।
ତିନି ମାଛ ହାଡ଼।
ମାନେ କେତେ ପ୍ରକାର ଜିନିଷ ସେ ଆଣିକି ସବୁ ସଂଗ୍ରହ କରି ରଖିଥିଲେ ନୁହଁ? ଏଇଟା କ'ଣ ଘର ବନେଇଥିଲେ ତ, କେତେ ସୁନ୍ଦର ହେଇଛି ଘରଟା। ଏଠି ସବୁ ବହି ଅଛି ପୁରୁଣା କାଳର ସବୁ, ବିବେକାନନ୍ଦଙ୍କର ଏଠି ଅଛି। ଆଉ ଏଇଟା କ'ଣ ଜାଣିନ?
ଧାନ ମିଲ୍ ପୁରୁଣା, ଏଇଟା ପୁରୁଣା ମିଲ୍।
ମିଲ୍ ଏଇଟା।
Rice mill.
ଓହୋ, ତ ଟିକେ ଆଉ କିଛି ଅଛି ନା? ନା, ଏଇ ଜିନିଷଟା ତ ସବୁଠୁ ଇଣ୍ଟରେଷ୍ଟିଂ ଲାଗିଲା। ମାନେ ଏଇଟା ମାନେ ଏମିତି ସବୁ ପାଲିଙ୍କି କରିକି ନେଉଥିଲେ ନା ସବୁ। ଏଇଟାରେ ତ ଲୋକମାନେ ସବୁ ଯେଉଁ ନେଉଥିଲେ, ମଝିରେ ବସୁଥିଲେ ଆଉ ଦୁଇ ପଟ ଦୁଇ ସାଇଡ଼୍ ଲୋକ ଯେଉଁ ନେଉଥିଲେ। କିନ୍ତୁ ଏଇଟାକୁ କାଠରେ ବହୁତ ବଢ଼ିଆ ସୁନ୍ଦର କରିକି ଏଠି ରଖିଛନ୍ତି ଦେଖିବା ପାଇଁ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଜିନିଷ ଅଛି। ପ୍ଲିଜ୍ ଜମା ବି ମିସ୍ କରନ୍ତୁନି ଆସି। ଏଇଟା ସବୁ ଏଇ ଘୁରଣା, ଏବେ ଆଉ ଏଇ ଘୁରଣା ନାହିଁ, ଅଲଗା ପ୍ରକାର ଅଛି ନା। ଆଉ ଏଇଟା ଗୋଟେ ଅଛି, ଏଇଟା ଘୁରୁଣା, ଏଇଟା ପେଷଣା।
ଏଇଟା କ'ଣ? ଏଇଟା କ'ଣ ଆଜ୍ଞା?
ସବୁ ପଥର।
ଅସୁର ହାର।
କୋଉଟା ଏଇଟା?
ଅସୁର ହାର।
ଅସୁର ହାଡ଼। ସେଇ ଭିତରେ କ'ଣ ଅଛି ନା ରହୁଛନ୍ତି ନା? ଘରଟା ବି ପୁରା ମସ୍ତ ହେଇଛି।
ନା କଣ?
ସେଠି ବି ଗୋଟେ ପାଠାଗାର ଲାଇବ୍ରେରୀ ଅଛି ବୋଧେ।
ହଁ।
ଓହୋ, ଏତେ ବୁଲିବା ପାଇଁ ଟାଇମ୍। ଏଇଟା କି ଗୋଟେ ଫୁଲ ଅଛି।
ଫ୍ରଣ୍ଟ ଲାଇନରେ ରଖିବେ, ତଳେ ଗୋଟେ।
ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ। ଦାସିଆ ଅଜାଙ୍କ ଲାଇବ୍ରେରୀରେ ମୁଁ ରହିଲିଣି ପ୍ରାୟ 35 ବର୍ଷ। ଏଠି ଦାସିଆ ଅଜା ଯାହା କରିକି ରଖିଛନ୍ତି, ତା ଭବିଷ୍ୟତ ବଂଶଧରମାନଙ୍କ ପାଇଁ ଅମୂଲ୍ୟ ସମ୍ପଦ। ବିଶେଷତଃ ଯେଉଁ ବହି, ପତ୍ରପତ୍ରିକା ଆଉ ତାଳପତ୍ର ପୋଥି, ଏସବୁ ଗବେଷକମାନଙ୍କ ପାଇଁ ନିହାତି ଭାବେ ଦରକାର। ସେଥିପାଇଁ ବାହାରୁ ଆସୁଛନ୍ତି ଏବଂ ଗବେଷଣା କରିକି ତାଙ୍କର ନିଜର ତଥ୍ୟ ନେଇକି ଯାଉଛନ୍ତି। ତା ସହିତ ସଂଗ୍ରହାଳୟରେ ଚନ୍ଦ୍ରପୃଷ୍ଠର ପଥର, ଡାଇନୋସର ହାଡ଼, ବିଭିନ୍ନ ଦେଶ ବିଦେଶ ମୁଦ୍ରା, ନୋଟ ଏବଂ ଆମ ଭାରତୀୟ ପୁରୁଣା ମୁଦ୍ରା, ତତ୍ସହିତ ମହେନ୍ଦ୍ର ହରପ୍ପାର ଅଳଙ୍କାର ପତ୍ର, ବିଶିଷ୍ଟ ଲୋକମାନଙ୍କର ଚିଠିପତ୍ର, ମାନେ ହରେକୃଷ୍ଣ ମହତାବଙ୍କର ଚିଠିପତ୍ର କି ଗୋପୀନାଥ ମହାନ୍ତିଙ୍କର ବ୍ୟବହୃତ କଲମ, ଗୋପବନ୍ଧୁଙ୍କର ବ୍ୟବହୃତ ଟ୍ରଙ୍କ, ଭାସମାନ ପଥର, ଏସବୁ ଦୁର୍ଲଭ ଜିନିଷ, ଚନ୍ଦ୍ରମଣ୍ଡଳ ପଥର, ଏସବୁ ଦୁର୍ଲଭ ଜିନିଷ ସମସ୍ତ ଦର୍ଶକମାନଙ୍କୁ ଆକୃଷ୍ଟ କରୁଛି। ଏବଂ ଆଜି ସୁଦ୍ଧା ଗବେଷକମାନେ ବିଶେଷତଃ ଓଡ଼ିଆ ସାହିତ୍ୟ ଉପରେ ଆଉ ଇତିହାସ ଉପରେ ଗବେଷଣା କରି ନିଜେ ନିଜେ କୃତକାର୍ଯ୍ୟ ହୋଇଛନ୍ତି।
ଓଡ଼ିଶା ଫରେନର ଲୋକ ଇଣ୍ଡିଆ ବାହାରୁ ବି ଆସନ୍ତି।
ଏଥିପାଇଁ ଆମେ ଗର୍ବିତ ଏବଂ ଅନୁଷ୍ଠାନର ସମସ୍ତ ଦର୍ଶକମାନଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ।
ସେଟା କୋଉ ଜାଗାରେ ଅଛି କହିଛନ୍ତି?
ଉଦୟପୁର। ଏଇଟା ହେଉଛି ଗ୍ରାମ ନାଁ ହେଉଛି ଉଦୟପୁର। ନୂଆଗାଁ ଥାନା ପାଖ ଠାରୁ, ନୂଆଗାଁ ଠାରୁ 3 କିଲୋମିଟର ଦୂରରେ ଅବସ୍ଥିତ। ଆମ ନୟାଗଡ଼ ଜିଲ୍ଲାରେ ଏହା ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ରୂପେ ପରିଚିତ।
ତ ଆପଣମାନେ ତ ଶୁଣିଲେ, ସାର୍ କହିଲେ, ଆଉ ଆପଣମାନେ ବି ଥରେ ଆସିକି ବୁଲିକି ଯାଆନ୍ତୁ। କେତେ ବଢ଼ିଆ ସୁନ୍ଦର ଜାଗା ହେଇଛି। ଏଟା ଗୋଟେ ଖଟ ବୋଧେ। ଏଟା ଦାଶରଥି ପଟ୍ଟନାୟକ ବା ଦାସିଆ ଅଜାଙ୍କର ମୂର୍ତ୍ତି ଏଠି ଅଛି। ଗଣେଶ ଆଉ ସରସ୍ୱତୀଙ୍କର ମୂର୍ତ୍ତି ଅଛି, ଦେଖିପାରୁଥିବେ।
କଣ କିରେ ବାବା, ଦେଖିବା। ନମ କରିଦେବି, ନମ କରିଦେବି।
ଗଣେଶ ଆଉ ସରସ୍ୱତୀ ମା।
ଏଠି ଯାଇକି ନମ କରିବୁ। ଏଇଠି ଆମର ନମ କରିବ ବାବା।
ହଁ।
ଏଠି ଟିକେ ନମ, ଏଇଠି।
ହଁ।
ହଁ, ନମ ଚାଲ, ପଳେଇ ଆସ, ପଳେଇ ଆସ।
ଏତେ କେତେ ସମୟ ସବୁ ଫୁଲ ଅଛି।
ନମ କଲାଣି, ମୋ ପୁଅ ନମ କରିଦେଲାଣି।
କେତେ କେତେ ବଢ଼ିଆ ଜାଗା ଅଛି, କେତେ ବଢ଼ିଆ ଅଛି। ଏଇଟା କ'ଣ? କେହି ନ ଜାଣିବେ, କେହି ନ ଦେଖିବେ, ନ କାନ୍ଦିବେ ଥରେ କେହି, ଚାଲିଯିବ ଯିବି ଏକା, ଏତିକି ମାଗୁଣି ତୁମ୍ଭ ନାମ ଗାଇ ଗାଇ। ଦାସିଆ ଅଜାଙ୍କର ଏଠି ଅସ୍ଥି ଅଛି, ଦେଖନ୍ତୁ। ତ ଫ୍ରେଣ୍ଡ, ସାର୍ ତ କହିଲେ ଆଉ ନୂଆଗାଁ ବ୍ଲକ ଆଉ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଆଉ ଉଦୟପୁର ଗାଁରେ ଏଇଟା ଅଛି। ତ ଆପଣମାନେ ଚାହିଁଲେ ଆସିକି ଦେଖିପାରିବେ, ଯିଏ ବି ପାଖରେ ଅଛନ୍ତି କିମ୍ବା ଦୂରରେ ଯିଏ ଅଛନ୍ତି। ତ ଆମେ ତ ଦେଖିଲୁ, ଆମକୁ ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ବି ଆସିକି ଥରେ ଦେଖିନିଅନ୍ତୁ। ବହୁତ ସୁନ୍ଦର ଜାଗା ହେଇଛି, ବହୁତ ବଢ଼ିଆ ଜିନିଷ। ତ ଦେଖନ୍ତୁ, ଦାଶରଥି ପଟ୍ଟନାୟକଙ୍କ ପାଠାଗାର ସଂଗ୍ରହାଳୟ ଉଦୟପୁର। ଉଦୟପୁର ଏଇଟା ଗାଁଟା, ଗାଁ ଭିତରେ ହିଁ ଅଛି। ଦାଶରଥି ଅଜାଙ୍କର ଗାଁ ଭିତରେ ଅଛି। ତ ଆପଣମାନେ ଆସିଲେ ନୂଆ ଗାଁ ବ୍ଲକକୁ ଆସିବେ, ଦେନ୍ ତାପରେ ଯାହାକୁ ବି ବୁଝିକି ଉଦୟପୁରଠାରେ ଲାଇବ୍ରେରୀକୁ କିମ୍ବା ଦାଶରଥି ଅଜାଙ୍କର ପାଠାଗାରକୁ ଆସିକି ଦେଖା କରିକି ଯାଇପାରିବେ। ଆମେ ଲାଇବ୍ରେରୀ ବୁଲି ସାରିକି ଏଠି ଚିକେନପଡ଼ା ଉଦୟପୁର ପାଖରେ ଆସିଲୁ ଅଜା ଘରକୁ ଟିକେ ବୁଲିବା ପାଇଁ, ଅଜାଙ୍କୁ ଦେଖିବା ପାଇଁ। ଚାଲନ୍ତୁ, ଅଜାଙ୍କ ସାଙ୍ଗରେ କଥା ହେବା।
ନମ କରିଦିଅ, ନମ କରିଦିଅ, ନମ କରିଦିଅ, ନମ କରିଦିଅ ଟିକେ। ହଁ, ନମ ନମ।
ଅଜା ହଉଛନ୍ତି କୃଷ୍ଣଙ୍କର ଭକ୍ତ ନାଇଁ କି ଅଜା? ତୁଳସୀ ମାଳି ଲଗେଇଛନ୍ତି।
ହଁ, ଅଜା କୃଷ୍ଣଙ୍କ ଭକ୍ତ ବା। ସେ ଆଗରୁ ପୁରା ନଦିଆ କୀର୍ତ୍ତନ ମଣ୍ଡଳୀ।
ଜଗନ୍ନାଥ ଟିକେ କହିଦେ।
ହଁ, ଜଗନ୍ନାଥ, ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଜା, ଶୁଣା ଯାଉନି? ମତେ ଚିହ୍ନି ପାରିଲ? କିଏ କିରେ ପୁଅ?
ଏଇ ବାୟାଟି।
ହଁ।
ବାୟାଟି ଆମ ଜାନର ଆଉ ହଇରାଣ କିଛି ମନ ଦୁଃଖ।
ଚାଲନ୍ତୁ, ଅଜାଙ୍କ ସାଙ୍ଗରେ ଠାକୁରଙ୍କ ବିଷୟରେ କିଛି କଥା ହେବା। ଅଜା, ଟିକେ କୁହ, ଜଗନ୍ନାଥଙ୍କ ବିଷୟରେ ଟିକେ କୁହ। କୁହ ଟିକେ, ଜଗନ୍ନାଥଙ୍କ ବିଷୟରେ ଟିକେ କୁହ। କଣ?
ଜଗନ୍ନାଥ ଯେ ଆଉ ଭଲ କି ଦିଶୁନି କି ଆଉ
ହଁ।
ଆଉ ନାହିଁ।
ଛତି ମୋର।
ଏଇ ତ ବାରମ୍ବାର ଗୋଟେ କାମ କରୁଛ, ମନେ ଫାଷ୍ଟରୁ ମନେ ରଖିବାକୁ।
ହଁ ତ ଅଜାଙ୍କୁ ଭଲସେ ଦେଖାଯାଉନି, ଆଉ କିଛି ସେ ଶୁଣି ପାରୁନାହାନ୍ତି ହେଲେ ଭଲରେ।
କହିଲି ବିସ୍କୁଟ ମିକ୍ସଚର ନେଇଯିବ, ବିସ୍କୁଟ ନେଇଯିବ, ବିସ୍କୁଟ ନେଇଯିବ। ଇଏ ମତେ
ଯେ ରାତିରେ ଆସିବ ଟିକେ ବେଗା ବେଗି ଆସିଲେ ଭଲ ଥାନ୍ତା।
ଆସିଲା ଲେଟ୍ ହେଲା, ଆମେ ଯାଇଥିଲୁ ଲାଇବ୍ରେରୀକୁ ଦେଖିବା ପାଇଁ। ଯୋଉ ଦାଶରଥି ନୁହଁ ଅଜା, ତାଙ୍କର ଯୋଉ ପାଠାଗାର ରଖିଛନ୍ତି ସବୁ ଜିନିଷ, ଆମେ ସେଠି ଦେଖିବା ପାଇଁ ଯାଇଥିଲୁ।
ହଁ।
ସବୁ ବଢିଆ ବଢିଆ ଜିନିଷ ସବୁ ରଖିଛନ୍ତି ସେଇଟା, ଆମେ ଦେଖିକି ଆସିଲୁ ତ ନା, ଆଉ ସେଠି ଟିକେ ଲେଟ୍ ହେଇଗଲା ଆଉ ଦେଖା ଦେଖି।
ହଁ।
ଏରା କଣ ଖାଉଛୁ ରେ ବାବା? ଏରା କଣ ଖାଉଛୁ?
ଦିଟା ଧରିଛି।
ଆଁ, କଣ ଏଟା? କଣ ଏଟା? ଆଁ, କଣ ରେ?
ଖଟା କହୁଛି ପରା।
କଣ ରେ? ବଡ ପାଟିରେ ଆଉଥରେ କଣ? କହ, ଏଟା କଣ?
ଖଟା କହିଛି ପରା।
ଖଟା? ଖଟା କି ଲାଗୁଛି? ମିଠା ଲାଗୁଛି? ମିଠା ଲାଗୁଛି ନା କେମିତି ଲାଗୁଛି? ଏ ଖଟା ଲାଗୁଛି। ଇସ୍।
କି ଗପଟା ଶୁଣିଲୁ କଣ?
ଯା ଗପ ଶୁଣିକି ଆସୁ, ନମ କରି ଗପ ଶୁଣିବୁ କି ଯା।
ଗପ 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 ଶୁଣିବୁ, ଯା ଗପ ଗପ। ବାଘରେ ପୁଅ, ବାଘ ଅଛନ୍ତି, ଦେଖିବୁ, ବାଘ ଅଛନ୍ତି, ସବୁ ଅଛନ୍ତି। ଏଇଠି ଆଇ ପାଖରେ। ହଁ।
ନା, ଗୋଟେ ବାଘଟା ଆଇଲା ରେ, ଶୁଣି ଆଉନୁ।
ଖାଲି ପାଦ ଶୁଣୁଛି। ଯା ଯା, ଗପ ଶୁଣିବୁ ଯା।